ରାତି ପାଇଲେ ମହାଶିବରାତ୍ର। ଏହି ଶିବରାତ୍ର ସମୟରେ ସମସ୍ତ ଶୈବପୀଠରେ ଚଳଚଞ୍ଚଳ ଦେଖିବାକୁ ମିଳେ। ସେଭଳି ଆଜି ଆମେ ପହଞ୍ଚୁ ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ପର୍ବତ, ଯେଉଁ ଶୈବ ପୀଠରେ ହଜାର ହଜାର କୁହନ୍ତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ। ମହେନ୍ଦ୍ରଗିରି ପର୍ବତରେ ସକାଳୁ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ବିଶେଷ କରି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଏହା ହୋଇଥିବା ବେଳେ ଆନ୍ଧ୍ର କୁହନ୍ତୁ, ଓଡ଼ିଶାର କୁହନ୍ତୁ, ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ଏଠି ସୂର୍ଯ୍ୟୋଦୟ ଦେଖିବା ପାଇଁ ଆସିଥାନ୍ତି। ସେହି ସମୟରେ ଆମେ ଆଜି ଦେଖିବା, ଆମ ସହିତ ଅଛନ୍ତି କିଛି ଯୁବପିଢ଼ି, ପଚାରିବୁ ଯେ ଭାଇ, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଆପଣଙ୍କର ପରିଚୟ, କେଉଁଠୁ ଆସିଲେ?
ମୋ ନାଁ ଦିଲ୍ଲୀପ ଗୌଡ଼, ମୁଁ ଭଞ୍ଜନଗରରୁ ଆସିଅଛି। ଏଠାରେ ଯେଉଁ ଅବସ୍ଥିତ ମହେନ୍ଦ୍ରଗିରି ପର୍ବତ ଆମ ଓଡ଼ିଶାର ହେଉଛି ଦ୍ୱିତୀୟ ବୃହତ୍ତମ ଉଚ୍ଚ ପର୍ବତ। ଯେତେବେଳେ ନା ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ବନବାସ କାଳ କାଟୁଥିଲେ, ସେଠାରେ ଅଜ୍ଞାତବାସ ଏଇଠାରେ ରହିଥିଲେ ମହେନ୍ଦ୍ରଗିରି ପର୍ବତରେ। ଆଉ ପ୍ରତିବର୍ଷ ଓଡ଼ିଶା ଆଉ ଆନ୍ଧ୍ରାରେ କ'ଣ ହୁଏ ନା, ଏଇ ଶିବରାତ୍ରି ପୂର୍ବଦିନ ପୁରା ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି ଦର୍ଶନ କରିବା ପାଇଁ। ମୁଁ ତ ଏଠିକି 2-3 ଥର ଆସିଲିଣି, କିନ୍ତୁ ଯେହେତୁ ଆମ ସାଙ୍ଗସାଥି ସବୁ ଏଇଟାକୁ ଆସିଅଛୁ, ବହୁତ ଭଲ ଲାଗୁଛି।
କେମିତି ଆସିଲେ? ତଳୁ କେତେ କିଲୋମିଟର ଚାଲିବା ପାଇଁ ପଡ଼ିଲା? କ'ଣ?
ପ୍ରାୟ 6 କିଲୋମିଟର ଚାଲିବା ପାଇଁ ପଡ଼ୁଛି। ଆଉ ତାପରେ ବ୍ୟବସ୍ଥା ବି ବହୁତ ଭଲ ହେଇଛି ଏଇଠାରେ। ମାନେ ଲକ୍ଷ ଲକ୍ଷ ଯେଉଁ ଆସୁଛନ୍ତି, ସମସ୍ତ ପାଇଁ ପିଇବାର ବ୍ୟବସ୍ଥା ହେଉ, ଯିବା ଆସିବା ବ୍ୟବସ୍ଥା ହେଉ, ତାପରେ ପୋଲିସ ପ୍ରଶାସନ ମଧ୍ୟ ଆମକୁ ବହୁତ ହେଲ୍ପ କରୁଛନ୍ତି ଯେ ଆଉ କେତେ ବାଟ ଅଛି ଏଟା ପହଞ୍ଚିବା ପାଇଁ। ଆଉ ବହୁତ ଭଲ ଆଉ ଖୁସି ଲାଗେ ମଧ୍ୟ। ଆଉ ପ୍ରତିବର୍ଷ ମଧ୍ୟ ଆମେ ଏଠାକୁ ଆସୁଅଛୁ।
ଯାହା ଭାଇ ଆମ ଯେଉଁ କହୁଥିଲେ, ପୁରାଣ ପ୍ରସିଦ୍ଧ କିମ୍ବଦନ୍ତୀ ରହିଛି, କିମ୍ବଦନ୍ତୀ କଥାବସ୍ତୁ ଅନୁସାରେ ସେମାନେ ଆସି ଆଜି ମହେନ୍ଦ୍ରଗିରି ଠାରେ ପହଞ୍ଚନ୍ତି। ଅନ୍ୟ ଜଣେ ଭାଇ ଅଛନ୍ତି, ପଚାରିବେ ଯେ ଭାଇ, କ'ଣ କହିବେ, ଏଠିର ପୌରାଣିକ କଥାବସ୍ତୁ କ'ଣ ରହିଛି, ଆପଣ କେଉଁଠୁ ଆସିଲେ, କେମିତି ଲାଗୁଛି?
ନମସ୍କାର, ମୋର ନାମ ହରିଶ୍ଚନ୍ଦ୍ର ଦଳେ, ମୁଁ ଗଞ୍ଜାମ ବଡ଼ଗଡ଼ରୁ ଆସିଛି। ଯେତେବେଳେ ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ଯେତେବେଳେ ଏଇ ଏକ ବର୍ଷ ଅଜ୍ଞାତବାସ ନେଇଥିଲେ, ପଞ୍ଚୁପାଣ୍ଡବ ଏଇ ମହେନ୍ଦ୍ରଗିରି ପର୍ବତରେ ଆସିକି ବସବାସ କରିଥିଲେ। ସେମାନେ ଏଇ ତାଙ୍କ ମା ପାଇଁ ଗୋଟେ ମନ୍ଦିର ପ୍ରତିଷ୍ଠା କରିଛନ୍ତି ଏବଂ ତାଙ୍କ ବଡ଼ ଭାଇ ପାଇଁ ଗୋଟେ ଯୁଧିଷ୍ଠିର ମନ୍ଦିର ଏବଂ ଅନ୍ୟ ଏକ ପାହାଡ଼ରେ ଭୀମଙ୍କର ତାଙ୍କ ପାଇଁ ମନ୍ଦିର ତିଆରି କରିଛନ୍ତି। ଏବଂ ସେମାନେ ଯେତେବେଳେ ଦୁର୍ଯ୍ୟୋଧନ ଠାରୁ ଅପମାନିତ ହେଇ ଅଜ୍ଞାତବାସରେ ଲୁଚିବାକୁ ଆସିଥିଲେ, ସେମାନେ ଏଇ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପର୍ବତକୁ ସେମାନେ ଭଲ ସ୍ଥାନ ବୋଲି ବାଛିଥିଲେ।
ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଜନଗହଳି ବିଶେଷ କରି ରହୁଛି, ଆପଣ କେମିତି ଫିଲ୍ କରୁଛନ୍ତି?
ବହୁତ ମାନେ ସେ କଥାରେ ସେଟା କହିହେବନି, କାଲି ସକାଳେ ସମସ୍ତେ ରହିଲେ ହିଁ ସେଟା ଦେଖିପାରିବେ ସବୁ।
ଯାହା ଆମ ସହିତ ପଚାରି ବୁଝୁଥିଲେ ନା, ଆସନ୍ତାକାଲି ମହାଶିବରାତ୍ରିରେ ଏଠିର ସୂର୍ଯ୍ୟ ଉଦୟର ଦୃଶ୍ୟ ଅତି ନିଆରା ନା, ଦୃଶ୍ୟ ଆମେ ଆଖିରେ ନ ଦେଖିଲେ ବର୍ଣ୍ଣନା କରିପାରିବା ନାହିଁ ନା। ଏଠି ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଜନସଂଖ୍ୟା ବଢ଼ି ରହିଛି। ଗୋଟିଏ ମା ଆମ ସହିତ ଅଛନ୍ତି। ମା, କେଉଁଠୁ ଆସିଲେ, ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଉଛି ଅନୁସୟା ସାମଲ। ମୁଁ ଗଜପତିରୁ ଆସିଛି, ରାୟଗଡ଼ା ବ୍ଲକରୁ, ଗ୍ରାମ ପଦମପୁର।
ହଁ, କେତେବେଳେ ଆସିଲେ, କେମିତି ଆସିଲେ, କ'ଣ କହିବେ?
ଆମେ ତ ଆସିଲୁ ଦିନ ସେ 3ଟାରେ ବାହାରିଲୁ, ପୁଣି ଭୋରୁଗତ ପହଞ୍ଚିଲୁ 5ଟା ହେଲା। ତାପରେ ଆସିଲୁ, ସେଠି ଅନ୍ନଛତ୍ର ଦେଉଥିଲେ, ସେଇଠି ଖାଇଲୁ। ତାପରେ ଆସିଲୁ 6 କିଲୋମିଟର ଚାଲିକି ଏଠି 7:40ରେ ପହଞ୍ଚିଲୁ।
କେମିତି ଦେଖିବା?
ବହୁତ ଭଲ, ବହୁତ ଭଲ। ମୁଁ ତ ଆସିଥିଲି 25 ବର୍ଷ ତଳେ, ଏବେ ତ ଦେଖିଲେ ଆହୁରି ଏତେ ଖୁସି ଲାଗୁଛି ଯେ ଆଉ କହୁନି।
ଯାହା ମା ମଧ୍ୟ କହୁଥିଲେ, ଏଠାର ବ୍ୟବସ୍ଥା କୁହନ୍ତୁ, ଆସନ୍ତାକାଲିର ସୂର୍ଯ୍ୟୋଦୟ କଥା କୁହନ୍ତୁ ନା, ଦେଖିବା ପାଇଁ ବିଶେଷ କରି ଆନ୍ଧ୍ର ଓଡ଼ିଶା ଲୋକ ଆସୁଛନ୍ତି। ତେବେ ଏଠାରେ ଲକ୍ଷାଧିକ ଭକ୍ତିଙ୍କ ଗହଳିକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ବିଶେଷ କରି ବ୍ୟବସ୍ଥା କରିଛନ୍ତି। ତେବେ ଆସନ୍ତାକାଲିର ଦୃଶ୍ୟ ଦେଖିଲେ ହିଁ ଆମେ ବର୍ଣ୍ଣନା କରିପାରିବା। ସୂର୍ଯ୍ୟ ଉଦୟ ଦୃଶ୍ୟ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ଏଠାରେ ଅଛନ୍ତି, ଯାହା ଆମେ ଲୋକଙ୍କଠାରୁ ପଚାରି ବୁଝୁଥିଲୁ। ଯେଉଁ କଥାବସ୍ତୁ ରହିଛି, ପୌରାଣିକ କିମ୍ବଦନ୍ତୀ କଥା ଓ ରାମାୟଣ କଥା କୁହାଯାଉ, ସମସ୍ତ କଥାବସ୍ତୁରେ ମହେନ୍ଦ୍ରଗିରି ପର୍ବତକୁ ନିଆଯାଇଛି। ଫଳରେ ଲୋକଙ୍କର ଜନସମାଗମ ଏଠାରେ ଦେଖିବାକୁ ମିଳିଛି। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।